ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର କିଛି ବଡ଼ ଖବର ଉପରେ। ବର୍ତ୍ତମାନ ଯାହା ସୂଚନା ମିଳିଛି, ପର୍ସନାଲ ଚାଟ୍ କରିପାରିବେ ଲକ୍। ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର, ଜାଣନ୍ତୁ କିପରି କରିବେ ବ୍ୟବହାର। ସୂଚନା ଅନୁସାରେ, ହ୍ୱାଟ୍ସଆପ୍ ଏହାର ୟୁଜରମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ନୂଆ ଫିଚର ଆଣୁଛି। ମେଟା କମ୍ପାନୀ ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର ଆଣିଛି, ଯାହାଦ୍ୱାରା ବ୍ୟବହାରକାରୀ ନିର୍ଦ୍ଦିଷ୍ଟ ଚାଟ୍ ଲକ୍ କରିପାରିବେ। ଏହି ଫିଚରର ନାଁ ହେଉଛି ଚାଟ୍ ଲକ୍। ଏହି ଫିଚରରେ ନିର୍ଦ୍ଦିଷ୍ଟ ଚାଟ୍କୁ ଲକ୍ କରିବା ବ୍ୟତୀତ ଏକ ଅଲଗା ଫୋଲ୍ଡରରେ ଚାଟ୍ ଗୁଡ଼ିକ ଗଚ୍ଛିତ କରି ରଖିହେବ। ଆପଣଙ୍କ ଅନଲକ୍ କରିବା ପରେ ଏହି ଚାଟ୍ ଦେଖିପାରିବେ। ଉଭୟ ଆଣ୍ଡ୍ରଏଡ଼୍ ଏବଂ iOS ଫୋନ୍ରେ ଉପଲବ୍ଧ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଉପଭୋକ୍ତାମାନେ ବାୟୋମେଟ୍ରିକ୍ସ କିମ୍ବା ଏକ ପିନ୍ କୋଡ଼୍ ମାଧ୍ୟମରେ ବ୍ୟବହାର କରି ହ୍ୱାଟ୍ସଆପ୍ ଆପ୍ ଲକ୍ କରୁଥିଲେ। କିନ୍ତୁ ନୂଆ ଫିଚର ପରେ ଉପଭୋକ୍ତାମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ଚାଟ୍କୁ ଅଧିକ ସୁରକ୍ଷା ଦେଇପାରିବେ। ଆପଣଙ୍କୁ କହି ରଖୁଛୁ, ସୁରକ୍ଷା ଏବଂ ଗୋପନୀୟତା ସମ୍ବନ୍ଧରେ ହ୍ୱାଟ୍ସଆପ୍ ଆପ୍ରେ ଅନେକ ଫିଚର ଯୋଡ଼ି ସାରିଛି। ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍, ଏନକ୍ରିପ୍ଟ ହୋଇଥିବା ଚାଟ୍ ବ୍ୟାକଅପ୍, ଅଦୃଶ୍ୟ ବାର୍ତ୍ତା, ସ୍କ୍ରିନସଟ୍ ଭଳି କେତେକ ଫିଚର ଆସିସାରିଛି। ଏହି ନୂଆ ଫିଚର ସହିତ ମେଟା କମ୍ପାନୀ ହ୍ୱାଟ୍ସଆପ୍ରେ ଗୋପନୀୟତା ଏବଂ ସୁରକ୍ଷାକୁ ଆହୁରି ମଜବୁତ କରିବାକୁ ଚାହୁଁଛି। କିପରି କରିବେ ଚାଟ୍ ଲକ୍? ପ୍ରଥମେ ଆପଣ ଯେଉଁ ଚାଟ୍କୁ ଲକ୍ କରିବାକୁ ଚାହୁଁଛନ୍ତି, ତାକୁ ହ୍ୱାଟ୍ସଆପ୍ରେ ଖୋଲିବାକୁ ହେବ। ପରେ ସେହି ଚାଟ୍ର ପ୍ରୋଫାଇଲକୁ ଯାଇ ଚାଟ୍ ଲକ୍ର ବିକଳ୍ପକୁ ଚୟନ କରିବାକୁ ହେବ। ଏହାପରେ ଏହି ଫିଚର ସେହି ନିର୍ଦ୍ଦିଷ୍ଟ ଚାଟ୍ ପାଇଁ ସକ୍ରିୟ ହୋଇଯିବ। ବର୍ତ୍ତମାନ ଲକ୍ ହୋଇଥିବା ଚାଟ୍ ଦେଖିବାକୁ ଉପଭୋକ୍ତାମାନଙ୍କୁ ଫୋନ୍ ପାସୱାର୍ଡ଼ ପ୍ରବେଶ କରିବାକୁ ହେବ କିମ୍ବା ବାୟୋମେଟ୍ରିକ୍ସ ପ୍ରାମାଣିକୀକରଣକୁ ଅନୁମତି ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ପୋଷ୍ଟ କରିବୁ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Bureau report, JB news.